ନମସ୍ତେ ମହୀଶୂର। ମହୀଶୂର ହେଉଛି ସାଉଥ ଇଣ୍ଡିଆନ୍ କର୍ଣ୍ଣାଟକ କ୍ୟାପିଟାଲ ସିଟିର ସିଟି ହେଉଛି ମହୀଶୂର। ମହୀଶୂର ନାମ ପୁରୁଣା ନାମ ହେଉଛି ମହୀଶୂରା, କାରଣ ଏଇଠି ମହିଷାସୁର ପୂର୍ବ କାଳରେ ରହି ଆସୁଥିଲା। ମା ଦୁର୍ଗା ଚାମୁଣ୍ଡେଶ୍ୱର ରୂପ ନେଇକି ତାକୁ ବଧ କରିଥିବାରୁ ତା କ୍ୟାପିଟାଲ ସିଟିର ନାମ ହେଉଛି ମହୀଶୂର ଏବଂ ତା ପୁରୁଣା ନାମ ହେଉଛି ମହୀଶୂରା। ମହୀଶୂରରେ ଗୋଟେ ସୁନ୍ଦର ଏବଂ ବ୍ୟୁଟିଫୁଲ୍ ପ୍ୟାଲେସ୍ ଅଛି। ଦେଖିପାରୁଥିବେ ମୋ ପଛପଟେ ବହୁତ ବଡ଼ ପ୍ୟାଲେସ୍ ଏବଂ ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ବର୍ତ୍ତମାନ ଏହା ରାଜା ହେଉଛି ଉଦିଆର। ଏହାକୁ ଆରମ୍ଭ କରିଥିଲେ 1897 ମସିହାରେ ଆରମ୍ଭ କରିଥିଲେ ଏବଂ ଶେଷ କରିଥିଲେ 1912 ମସିହାରେ ଏବଂ ଏହାର ଖର୍ଚ୍ଚ ହେଇଥିଲା 41 ଲକ୍ଷ। 41 ଲକ୍ଷ ଖର୍ଚ୍ଚ କରିକି ରାଜା ଉଦିଆର ଏହାକୁ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ଆମେ ପ୍ୟାଲେସ୍ ଭିତରେ ଏଣ୍ଟ୍ରି କରିବା, ଦେଖିବା ଯେ ପ୍ୟାଲେସ୍ ଭିତରେ ଐତିହାସିକ ଷ୍ଟୋରି କ'ଣ ଅଛି। ଚାଲ। ପ୍ୟାଲେସ୍ ଭିତରୁ ଏଣ୍ଟ୍ରି କରିବାକୁ ହେଲେ ଗୋଟେ ଟିକେଟ୍ କାଟିବାକୁ ପଡ଼ିବ। ଟିକେଟ୍ର ଦାମ ହେଉଛି 120 ଟଙ୍କା। ଆଉ ମେନ୍ ଗେଟ୍ରେ ଏହାକୁ ଟିକେଟ୍ କାଟିବାକୁ ପଡ଼ିବ, କ'ଣ ତା ଭିତରେ ପ୍ୟାଲେସ୍ ଭିତରେ ଏଣ୍ଟ୍ରି କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଟିକେଟ୍ କାଟିକି ତା ଭିତରେ ଏଣ୍ଟ୍ରି କରିସାରିଲିଣି। ଚାଲ ଭିତରୁ ଯାଇକି ଏକ୍ସପ୍ଲୋର କରିବା ଏବଂ ପ୍ୟାଲେସ୍ ଭିତରେ ଯାଇକି ଏଣ୍ଟ୍ରି କରିବା ଯେ ତା ଭିତରେ ଐତିହାସିକ ଷ୍ଟୋରି କ'ଣ ଅଛି। ଚାଲ। ବର୍ତ୍ତମାନ ଏହା ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ। ବର୍ତ୍ତମାନ ତ ଗହଳି ଏତେ ତ ନାହିଁ, ହଁ ଆରମ୍ଭ ହେଇଯିବ ଗହଳି। ବର୍ତ୍ତମାନ ଖରା ଜୋର ହେଉଛି, ଲୋକ ଆସୁଛନ୍ତି ଯାଉଛନ୍ତି। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତା ବାହାରେ ଦେଖିବାକୁ ହେଲା, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ଆଉ ତା ଆଗରେ ବି ଏମିତି ବହୁତ ସୁନ୍ଦର ଦେଖାଯାଉଛି। ବହୁତ ଛୋଟ ଛୋଟ ଗାର୍ଡ଼େନ୍ ଟାଇପ୍ ଏବଂ ବହୁତ ଫୁଲ ଏବଂ ଗଛ ଲଗାଇଛି, ବହୁତ ସୁନ୍ଦର ଭାବରେ କରାଯାଇଛି। ଦେଖୁଥିବେ ହେଲା, ବହୁତ ସୁନ୍ଦର ଲାଗୁଛି। ଏହା ଦିନ ବେଳା ଏହା ସୁନ୍ଦର ଲାଗୁଛି, କାରଣ ରାତିରେ ଏହାକୁ ଲାଇଟ୍ ଲାଗିବ ହେଲା। ବର୍ତ୍ତମାନ ଏହା ମୁଁ ଦେଖିଯିବା, ରାତିରେ ବି ଆସିବା। ସବୁଦିନ ହେଉଛି ନା ହେଉନି ମୁଁ କହିପାରିବିନି, କିନ୍ତୁ ଏହା ହେଉଛି ଲାଇଟ୍ ଶୋ ହେଉଛି। ଲାଇଟ୍ ଶୋ ଦେଖିବାକୁ ଚେଷ୍ଟା କରିବା ଯଦି ଆଜି ହେଉଥିବ। ଚାଲ, ବହୁତ ସୁନ୍ଦର ଭାବରେ ମୁଁ ତ ବାହାରେ ବୁଲି ଆସିଛି। ବର୍ତ୍ତମାନ ବାହାରେ ତ ବୁଲି ଆସିଛି, ତାହେଲେ ଭିତରକୁ ଏଣ୍ଟ୍ରି କରିବା ପ୍ୟାଲେସ୍ ଭିତରକୁ। ଏହାର ଐତିହାସିକ ଷ୍ଟୋରି ବିଷୟରେ ଜାଣିବା ଏବଂ କେଉଁ ଭାବରେ କେଉଁ ସୁନ୍ଦର ଭାବରେ ତିଆରି ହେଇଛି, ଚାଲ ଜାଣିବା। ଚାଲ। ବର୍ତ୍ତମାନ ଏହା ହେଉଛି ଚପଲ ଷ୍ଟାଣ୍ଡ ହେଲା। ପ୍ୟାଲେସ୍ ଭିତରକୁ ଏଣ୍ଟ୍ରି କରିବା ପାଇଁ ହେଉଛି ଏଇପଟେ ଗେଟ୍ ଅଛି ଏଣ୍ଟ୍ରି କରିବାକୁ। ଏଇଟା ହେଉଛି ଗେଟ୍ ହେଲା, ତା ହେଉଛି ଚପଲ ଷ୍ଟାଣ୍ଡ। ଏଇଠି ଯିଏ ରଖି ଚପଲ ଷ୍ଟାଣ୍ଡ। ବର୍ତ୍ତମାନ ଏଇଟା ହେଉଛି ମେନ୍ ଗେଟ୍ ଏଣ୍ଟ୍ରି। ପ୍ୟାଲେସ୍ ଭିତରକୁ ଏଣ୍ଟ୍ରି କରିବା, ଚାଲ। ଦେଖନ୍ତୁ, ପ୍ୟାଲେସ୍ ଭିତରକୁ ଏଣ୍ଟ୍ରି କଲା ପରେ ପୂର୍ବ କାଳରେ ଦେଖାଯାଉଛି ରଥ କେମିତି ଦେଖାଯାଉଛି। ଦେଖ, ଏଇଟା ହେଉଛି ପୂର୍ବ କାଳରେ ରଥ। ବର୍ତ୍ତମାନ ପ୍ୟାଲେସ୍ ଭିତରକୁ ଏଣ୍ଟ୍ରି କଲେ ଦେଖିବା ତ ଭାଇମାନେ, ପ୍ୟାଲେସଟା ଏଇଭଳିଆ ଦେଖାଯାଉଛି। ପୁରା ମାର୍ବଲରେ ତିଆରି ହେଇଛି ପ୍ୟାଲେସ୍। ସୁନ୍ଦର। ତାପରେ ତ ଆଗକୁ ଯାଇ ହେବନି। ଦେଖ, ଗୌରୀନନ୍ଦନ ପ୍ୟାଲେସ୍ ବହୁତ ସୁନ୍ଦର, ମୋତେ ବହୁତ ସୁନ୍ଦର ଲାଗୁଛି ମହୀଶୂର ପ୍ୟାଲେସ୍। ଦେଖିପାରୁଛି, ବହୁତ ସୁନ୍ଦର ଲାଗୁଛି ମହୀଶୂର ପ୍ୟାଲେସ୍। ମୋ ପଛପଟେ ଦେଖାଯାଉଥିବ ବହୁତ ସୁନ୍ଦର, ପୁରା ମାର୍ବଲରେ ବହୁତ ସୁନ୍ଦର କରାଯାଇଛି। ଦେଖ, ବହୁତ ସୁନ୍ଦର ଲାଗୁଛି ପ୍ୟାଲେସ୍। ବର୍ତ୍ତମାନ ଆଗକୁ ଯିବା ଆଉ ପ୍ୟାଲେସ୍ରେ କ'ଣ ଅଛି, କେଉଁ ହିଷ୍ଟ୍ରିକାଲ ଅଛି ଦେଖିବା, ଚାଲ। ବହୁତ ସୁନ୍ଦର ଲାଗୁଛି ପ୍ୟାଲେସ୍, ବହୁତ ସୁନ୍ଦର ଲାଗୁଛି।
ଆପଣ ଭାବୁଥିଲେ ଏ ବକ୍ସ, ଛୋଟ ଛୋଟ ବକ୍ସ କାରଣ କାହିଁକି ଦିଆଯାଇଛି? ଏ ଛୋଟ ଛୋଟ ବକ୍ସ ପ୍ୟାଲେସ୍ ମଧ୍ୟରେ ଏ ବକ୍ସ କାରଣ କାହିଁକି ଦିଆଯାଇଛି? କାହିଁକି ଏ ବକ୍ସ କରାଯାଇଛି? ବକ୍ସ ଦ୍ୱାରା କାହିଁକି ସବୁ ବକ୍ସ ସବୁ ରଖାଯାଇଛି? କାରଣ ଏଇଠି ପୂର୍ବ କାଳରେ ରାଜାଙ୍କର ମାନେ ଇନଭିଟେସନ୍ ଆସୁଥିଲା। ଆମମାନଙ୍କର ଇନଭିଟେସନ୍ କ'ଣ କାଗଜରେ ଲେଖା ହେଉଛି ବା କାଗଜରେ ଫ୍ରେମ୍ କରାହେଉଛି, ତା ଇନଭିଟେସନ୍ ଦ୍ୱାରା ଦିଆଯାଉଛି। କାରଣ ରାଜା ଓ ଦୁସରା ରାଜା ମାନଙ୍କର ଦେଶ ଦେଶ ମଧ୍ୟରେ କେମିତି ତାଙ୍କର ଇନଭିଟେସନ୍ କରାହେଉଥିଲା ଏହା ଭଳିଆ ବକ୍ସ ମାଧ୍ୟମରେ ଦେଖିବା। କାହିଁକିନା ମୁଁ ଯାଇଥିଲି ମହୀଶୂର ପ୍ୟାଲେସ୍। ମହୀଶୂର ପ୍ୟାଲେସ୍ ଭିତରେ ଯାଇକି ବୁଲିକି ଆସିଲି ଏବଂ ତାଙ୍କ ଐତିହାସିକ ବିଷୟରେ କିଛି ଜାଣିଲି ଏବଂ ତୁମମାନଙ୍କୁ ଦେଖେଇଲି। ମୋତେ ତ ବହୁତ ଭଲ ଲାଗିଲା ଭିତରକୁ ଯାଇକି ବୁଲିକି ଆସିବୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା? ବର୍ତ୍ତମାନ ପ୍ୟାଲେସ୍ ଦେଖିପାରୁଥିବେ, ଏ ଛୋଟ ଛୋଟ ବଲ୍ କାହିଁ ଲାଗିଛି ହେଲା? ଛୋଟ ଛୋଟ ବଲ୍ କାହିଁ ଲାଗୁଛି? କାରଣ ପ୍ୟାଲେସ୍ରେ ମାନେ ଲାଇଟ୍ ଶୋ ହେଉଛି। ମାନେ ଏଇନେ ଦିନ ବେଳା ତ କିଛି ଜଣାପଡ଼ୁନି, ମାନେ ସନ୍ଧ୍ୟାବେଳୁ ଆସିବ, ସନ୍ଧ୍ୟାବେଳେ ଘଣ୍ଟାଟେ ବା ଦେଢ଼ ଘଣ୍ଟା ଲାଇଟ୍ ଶୋ ହେଉଛି। ବହୁତ ବଡ଼ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଏଇନେ ଯିବା, ଦିନ ଭଳିଆ ବୁଲିକି ଆସିଲେ, ବର୍ତ୍ତମାନ ସନ୍ଧ୍ୟାବେଳକୁ ଆସିବା, ଦେଖିବା ଯେ ଏଠି ଲାଇଟ୍ ଶୋ ହେଉଛି ବା ଲାଇଟ୍ ଶୋ କେଉଁ ଭଳିଆ ଡିଜାଇନ୍ ହେଉଛି, କେଉଁ ଭଳିଆ ସୁନ୍ଦର ଲାଗୁଛି। ଚାଲ, ସନ୍ଧ୍ୟାବେଳକୁ ଆସି ଏକ୍ସପ୍ଲୋର କରିବା ଆଉ ଲାଇଟ୍ ଶୋ ଦେଖିବା ଆଉ ଚାଲ।
ଇଭିନିଂ ଟାଇମ୍ ଅପେକ୍ଷା କରୁ କରୁ ତା ପାଖରେ ଥିଲା ଅଣ୍ଡର ୱାଟେଲା। ତାହା ଏକ ଭିଜିଟ୍ ପ୍ଲେସ୍ ଥିଲା। ଏହା ଦେଖିବାକୁ ବହୁତ ସୁନ୍ଦର ମଧ୍ୟ ଲାଗୁଥିଲା। ବହୁତ ବଡ଼ ଆକାରରେ ମାଛର ପ୍ରତିଛବି କରାଯାଉଥିଲା। ଚାଲ ତା ଭିତରେ ବୁଲିବା ଏବଂ ଦେଖିବା ୟା ଭିତରେ କ'ଣ ଅଛି ଆଉ କେମିତି ଅଛି। ବାହାରେ ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭଳିଆ ଲାଗୁଛି। ବହୁତ ଡିଜାଇନର ଆକାର କରାଯାଉଛି। ଦେଖିପାରୁଥିବେ, ବହୁତ ବଡ଼ ଆକାରରେ କରାଯାଇଛି।
ବର୍ତ୍ତମାନ ଅଣ୍ଡର ଭିତରକୁ ଯାଉଛି। 300 ଟଙ୍କା ଟିକେଟ୍, 300 ଟଙ୍କା ଟିକେଟ୍। ୟା ପରେ ଦେଖାଯାଉଛି। ଆରେ, ୟା ଭିତରେ କଣ ଅଛି ରେ? ଦେଖ, ଦେଖିପାରୁଥିବେ, ଦେଖ। ଏଇଟା ମାଛ ଟାଇପର ହେଲା। ଏଇ ଯୋଉ ଆମ ଗାଁ ଗହଳିରେ ଯେମିତି ମାନେ କୋଉ ମାଛ, କୋଉ ମାଛ କହୁଛନ୍ତି ମୋର ମନେ ପଡୁନି। ଯୋଉ ଲମ୍ବା ଲମ୍ବା ଗୋଟେ ସାପ ଟାଇପର ମାଛ ଅଛନ୍ତି। ତାହେଲେ ଦେଖ, ସବୁ ବିଭିନ୍ନ ପ୍ରକାରର ଦେଖ। ଏଠି ଦେଖିଲା ଆରାମସେ ଶୋଇଛନ୍ତି। ଦେଖ, ଏଠି ଦେଖ, ଗାତରେ ଭିତରେ ପଶିକି ଆରାମରେ ଅଛନ୍ତି। ବେଶୀ ନାହାନ୍ତି, ପ୍ରାୟ ଭିତରେ ପଶିକି ଅଛନ୍ତି, ବାହାରୁ ନାହାନ୍ତି। ବା ସାପ ଟାଇପର ମାଛ। ଆଉ ଆମ ଗାଁ ଗହଳି କୋଉ ମାଛ କହୁଛନ୍ତି ଏଇଟା ମୁଁ ଜାଣିନି। ଏଇଟା ଦେଖ, ଏଇଟା ବି ଏମିତି ପୁରା ଛତା ଟାଇପର। ଦେଖ, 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 ମଛଲି। ଏଗୁଡ଼ା କଣ? ମଛଲି, ମଛଲି, ମଛଲି। ଦେଖ ମଛଲି। ଏଗୁଡ଼ା ମାନେ ପତାକା ଭଳିଆ ଦେଖାଯାଉଛି। ଏଗୁଡ଼ା ମଧ୍ୟ ମଛଲି। ଏଇଟା ଗୋଟେ ଭଲ ସାଇଜରେ ତିଆରି ହେଇଛି, ଗୋଟେ ଇଏ ଟାଇପର। ଦେଖ, ବହୁତ ସୁନ୍ଦର ଲାଗୁଛି। ଏଇଟା ବି ଦେଖ, ଛୋଟ ଛୋଟ ମଛଲି ଅଛନ୍ତି। ଚାଲ, ଆଗକୁ ଦେଖିବା ଆଉ କଣ କଣ ଅଛି। ଭାଇମାନେ, ତମେ କେବେ ସମୁଦ୍ର କଙ୍କଡ଼ା ଦେଖିଛ? ଦେଖ, ବା ଆମ ଗାଁ ଗହଳି ମାନଙ୍କରେ ଯୋଉ କଙ୍କଡ଼ା ମିଳୁନାହାନ୍ତି, ସେ କଙ୍କଡ଼ା ନୁହେଁ, ଏଇଟା ହଉଛି ସମୁଦ୍ର କଙ୍କଡ଼ା। ମାନେ ଦେଖ, ବହୁତ ଡିଜାଇନ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଦେଖ, ଏ ଦେଖ, ଏଇଠି ଆସୁ ତ ନାହାନ୍ତି ବାହାରକୁ, ଜଣା ପଡିବ। ଆରାମସେ ରହିଯାଇଛନ୍ତି। ଆଉ ଦେଖ, ହେଲା, ମାନେ ବିଛୁଆତି ଭଳିଆ ଜଣା ପଡୁଛନ୍ତି। ଏଇଠି ଗୋଟେ ଅଛି, ଏଇଠି ଚାରି ପାଞ୍ଚଟା ଅଛନ୍ତି, ପୁରା ବିଛୁଆତି ଟାଇପର। ଦେଖିପାରୁଥିବେ, ଏଇଟା ମାନେ କଣ୍ଟା ଭଳିଆ ମାଛ ଦେଖାଯାଉଛି ହେଲା। ମୋ ପାଟିରେ ସାପ ବାହାରି ପଡୁଛି। କଣ୍ଟା ଭଳିଆ ମାଛ, ମାନେ ତା ପକ୍ଷୀ ଦେହ ସାରା ପକ୍ଷୀ। ବେଶୀ ନାହାନ୍ତି, ଦୁଇ ତିନିଟା ଅଛନ୍ତି। ଦେଖ, ବହୁତ ସୁନ୍ଦର ଲାଗୁଛି ଏଇଠି।
ଏଟା ମାଛ ନୁହେଁ, ଏଟା ପୋକ ଭଳିଆ ଦେଖାଯାଉଛି। ଦେଖ ଏଇଠି ଗୋଟେ, ଏଇଠି ଦେଖ, ଏଇଠି ଗୋଟେ। ଏଟା କାଚ ଦିଆଯାଇଛି ନହେଲେ। ଦେଖ ଏଇଟା ମାନେ କୋଉ ମାଛ ଏଇଟା ନାଁ ଲେଖା ହେଇନି, ଧରା ପଡୁନି। ଦେଖ ଏଇଟା ଗୋଟେ ମାଛ 10 କିଲୋ ଓଜନ ହବ। ବହୁତ ସୁନ୍ଦର ଦେଖାଯାଉଛି ମାଛ ଦେଖ। ମାନେ ତାକୁ ଧରିବା ପାଇଁ ଚେଷ୍ଟା କରିବ ବୋଲେ ତାର ଯୋଉ ନାଗ ଶିଙ୍ଗ ନାହିଁ, ଏ ଶିଙ୍ଗ ଦ୍ୱାରା ତମକୁ ମାରି ଦଉଛି। ବହୁତ ସୁନ୍ଦର ଲାଗୁଛି, ଏତେ ଲମ୍ବା ମାଛ। ଦେଖ ଏଇଟା ପୁରା ହେଲା ଦୋନୋ ସାଇଡରେ ପୁରା କାଚ ଫ୍ରେମ୍ କରାହେଇଛି, ଦୋନୋ ସାଇଡରେ ପୁରା କାଚ ଫ୍ରେମ୍ କରାହେଇଛି ଏବଂ ତା ଭିତରେ ସବୁ ମଛଲି ଗୁଡ଼ାକ ରହୁଛନ୍ତି। ଦେଖ ଛୋଟ ଛୋଟ, ବେଶୀ ବଡ଼ ମଛଲି ନୁହେଁ ତ, ପୁରା ଛୋଟ ଛୋଟ ମଛଲି ରହୁଛନ୍ତି। ଦେଖ ବହୁତ ସୁନ୍ଦର ଲାଗୁଛି, ବିଭିନ୍ନ ପ୍ରକାର ବିଭିନ୍ନ କଲରର। ଓ କେତେ ଥଣ୍ଡା ଲାଗୁଛି ଏ ଭିତରେ। ଏଇ ଦେଖ ଟିକେ ବଡ଼ ବଡ଼ ମାଛ ଅଛି, କିନ୍ତୁ ବେଶୀ ନାହାନ୍ତି। ଦେଖ ବହୁତ ସୁନ୍ଦର ଲାଗୁଛି। ଦେଖ ଏଇଟା ମୁଁ ଏମିତି ମାଛ ମୁଁ କେବେ ଦେଖିନଥିଲି, ଏମିତିଆ ମାଛ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ ଚାଲ ଆଗକୁ ଯିବା, ଆଉ କୋଉ କୋଉ ମାଛ ଅଛି ଦେଖିବା। ଦେଖ କେଡ଼େ ବଡ଼ ମଛଲି, ଦେଖ ଏତେ ବଡ଼ ମଛଲି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। କେଡ଼େ ବଡ଼ ମଛଲି ଦେଖ, ବିରାଟ ବଡ଼। इसको देखो, अब एक ଦେଖ ଏତେ ବଡ଼ ମାଛ, ସେ ଏତେ ବଡ଼ ମାଛ ମୁଁ କେବେ ବି ଦେଖିନଥିଲି। ଦେଖ ମୋ ମୁଣ୍ଡ ଉପରେ ଯାଉଛି, ଦେଖ କେତେ ମାଛ, ଦେଖ ଦେଖ ଏଇଟା ହେଲା କେତେ ବଡ଼ ମାଛ ଦେଖ। ମିନିମମ୍ ଏଇଟା 30-35 କିଲୋ ହେଲା ଭଳିଆ ମାଛ ଦେଖାଯାଉଛି। ଦେଖ ତା ନାକ ଦେଖ ସୁନ୍ଦର ଦେଖାଯାଉଛି ଏଠି। ଏଇ ଶିଙ୍ଗ ଗୁଡ଼ାକ ମୁଁ ମାରିଦେବି ସେ। କେତେ ବଡ଼ ମାଛ ଇଆକୁ ଦେଖ, ଏଇଟା ଦେଖ, ଏଇଠି କେତେ ବଡ଼ ମାଛ, କେତେ ବଡ଼ ଦେଖ, ମୁଁ ସେ ଖାଇଦେଲା ଭଳିଆ। ଦେଖିଲେ ତ କେତେ ବଡ଼ ମାଛ। ଏଇଠି ଦେଖ ବହୁତ ବିରାଟ ବଡ଼ ମାଛ। ଏଠି ପ୍ରାୟ ଛୋଟ ଛୋଟ ମାଛ ଅଛନ୍ତି। ସେଇଠି ବହୁତ ବିରାଟ ବଡ଼ ମାଛ ଥିଲେ, ଏଇଟା ପ୍ରାୟ ଛୋଟ ଛୋଟ। ଚାଲ ଆଗକୁ ଆଉ କୋଉ କୋଉ ମାଛ ଅଛି କଣ କଣ ଦେଖିବାକୁ ଚାଲ। ଆକ୍ଚୁଆଲି ଭାଇ ମୁଁ ଭିତରକୁ ଯାଇଥିଲି ଦେଖିବାକୁ, ପୁରା ଭିତରେ ପୁରା ଦେଖିକି ବହୁତ ବିଭିନ୍ନ ପ୍ରକାର ମାଛ ଦେଖିକି ଆସିଲି। ଆଉ ଆସିଲା ପରେ ତାଙ୍କେ କହୁଛନ୍ତି ରେଟିଂ ଦିଅ, ଆମେ ଦେଇଦେଲି 5 ଷ୍ଟାର ରେଟିଂ ଦେଇଦେଲି। ଆଉ ଚାଲ ବର୍ତ୍ତମାନ ମୁଁ ତ ୱାଣ୍ଡରେଲା ଭିତରୁ ବାହାରିକି ପଳେଇ ଆସିଛି। ତା ବାହାରୁ ଭିଉ ତ ଦେଖିଥିବ, ବହୁତ ସୁନ୍ଦର ଲାଗୁଛି। ହଁ ଚାଲ ନେକ୍ସଟ ଏଇଟା ଦେଖିଲା ପରେ ନେକ୍ସଟ ଯିବା, ଆଉ କ'ଣ ଦେଖିବା, ଆଉ ଦେଖିବା। ଚାଲ ନେକ୍ସଟ ପରେ ଦେଖିବା। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍ କମେଣ୍ଟ ସେୟାର କରିବ। ଆଉ
ଇଭିନିଂ ଟାଇମ୍ ହେଇଗଲା। ବର୍ତ୍ତମାନ ମୁଁ ଆସିଥିଲି ପ୍ୟାଲେସ୍ ପାଖକୁ। ଇଭିନିଂ ଟାଇମ୍ରେ ଦେଖିବାକୁ ପ୍ୟାଲେସ୍ର ନଜରା ଦେଖିପାରୁଥିବେ, ବାହାରେ ବହୁତ ସୁନ୍ଦର ଏବଂ ବ୍ୟୁଟିଫୁଲ୍ ଲାଗୁଛି। ଲାଇଟ୍ ମଧ୍ୟ ଲାଗିଛି। ତା ପାଖାପାଖିରେ ସବୁ ଲୋକଙ୍କ ବିକ୍ରି କରୁଥିଲେ ଲାଇଟ୍ ଡିଜାଇନ। ଦେଖିପାରୁଥିବେ ବହୁତ ଆକାରର ଡିଜାଇନ ଆକାରରେ ଏକଦମ ପ୍ୟାଲେସକୁ ଲାଇଟ୍ରେ ବହୁତ ସଜା ହେଇଛି। ଦେଖନ୍ତୁ, ଏବେ ଆରମ୍ଭ କରିବା ଲାଇଟ୍ ଶୋ।
ಅರಸೀಕೆರೆ ರೈಲು ಮಾರ್ಗ, ವಯಸ್ಕರ ಶಿಕ್ಷಣ, ನಾಡಿನಾದ್ಯಂತ ಗ್ರಂಥ।
Dasara.
ଆକ୍ଚୁଆଲି ଭାଇ, ମୁଁ ମ୍ୟୁଜିକ୍ ଭିଡ଼ିଓ ଦେଖିଲି, ହେଲା, ମହୀଶୂର ପ୍ୟାଲେସରେ ମ୍ୟୁଜିକ୍ ଭିଡ଼ିଓ ଦେଖିଲି। ହଁ, ଚଳିବ ଏମିତି କିଛି। ମାନେ ତାଙ୍କ ଭାଷାରେ ରାଜା କେମିତି ଆସିଲେ, କ'ଣ କେମିତି କଲେ, ମନ୍ତ୍ରୀକୁ କ'ଣ କେମିତି କଲେ, ଏବେ ଏହା ବିଷୟରେ କହିକି ତା ଲାଇଟ୍ ଶୋଟା କରୁଛନ୍ତି। ଆଉ ସେଇଟା କହୁଛନ୍ତି ମ୍ୟୁଜିୟମଟା। ଆଉ ହେଲା, ମହୀଶୂର ପ୍ୟାଲେସର ଏହାର ଗୋଟେ ନାଇଟ୍ ଶୋ ଅଛି ସେଠି। ଆଉ ହେଲା, ଆଉ ଚାଲ, ମୁଁ ତ ଦେଖିଲି, ମୋତେ ଯାହା ଭଲ ଲାଗିଲା। ଆଉ ତମକୁ ଯଦି ଭଲ ଲାଗିଲା ଭିଡ଼ିଓ, ଲାଇକ୍, କମେଣ୍ଟ, ସେୟାର କରିବ, ହେଲା।